ଗଜପତି ଜିଲ୍ଲା ଛେଳିଗଡ଼ ଜଳପ୍ରକଳ୍ପ ସ୍ଥିତ ସ୍ୱତନ୍ତ୍ର ଭୂଆର୍ଜନ ତଥା ଥଇଥାନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଛେଳିଗଡ଼ ବୁଡ଼ି ଅଞ୍ଚଳର ସମସ୍ତ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମହେନ୍ଦ୍ରଗଡ଼ଠାରେ ଥିବା ଜଳପ୍ରକଳ୍ପ କାର୍ଯ୍ୟାଳୟ ଘେରାଉ କରିବା ସହିତ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଶାନ୍ତି ଶୃଙ୍ଖଳା ଭାବେ ପ୍ରତିବାଦ କରିଥିଲେ। କାରଣ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବୁଡ଼ି ଅଞ୍ଚଳର ସମ୍ପୂର୍ଣ୍ଣ ସର୍ଭେ କରିବା ପାଇଁ ପ୍ରକଳ୍ପର ଭୂଆର୍ଜନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଧିକାରୀମାନେ ସମସ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ। ତେବେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁ ଜଳ ପ୍ରକଳ୍ପ ଅଧିକାରୀଙ୍କୁ ବୁଡ଼ି ଅଞ୍ଚଳକୁ ନ ଯାଇ କିଭଳି ସର୍ଭେ କଲେ ବୋଲି ପଚାରିବାରୁ ଅଧିକାରୀ ଜଣକ ରାଗିଯାଇ ଅଫିସ ଛାଡ଼ି ପଳାଇଥିଲେ। ତେବେ ଅଫିସରଙ୍କ ଏଭଳି କାର୍ଯ୍ୟକଳାପକୁ ବିରୋଧ କରି ବୁଡ଼ି ଅଞ୍ଚଳର ସମସ୍ତ ଲୋକେ ଅଫିସ ଘେରାଉ କରିବା ସହିତ ତାଲା ପକାଇ ଦେଇଥିଲେ। ତେବେ ତାର ପରଦିନ ଉଦୟଗିରି ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ଓ ଏସ୍ଡିପିଓ, ଜଳ ପ୍ରକଳ୍ପର ସମସ୍ତ ଅଧିକାରୀ ଓ ବୁଡ଼ି ଅଞ୍ଚଳର ସମସ୍ତ ଲୋକେ ମିଳିତରେ ଏକ ଶାନ୍ତିପୂର୍ଣ୍ଣ ବୈଠକ ହୋଇଥିଲା। ପରେ କିଛି ଦିନର ମହଲତ ପରେ ସମସ୍ତ ତଥ୍ୟ ସର୍ଭେ କରାଯାଇ ତଥ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ତାଲା ଖୋଲାଯାଇଥିଲା। ଗଜପତି ଜିଲ୍ଲା ଉଦୟଗିରି ବ୍ଲକରୁ ତ୍ରିପତି ବିଷୋଇ ରତ୍ନଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।